ତ ଆଜି କ'ଣ ପ୍ରତିକ୍ରିୟା ରଖିବେ, ଟିକେ କୁହନ୍ତୁ ସାର୍।
ମୋ ନାଁ ଡାକେଶ୍ୱର ଲହଜଳ, ଧର୍ମଗଡ଼ ବିଜେଡ଼ି ବ୍ଲକସଭାପତି। 27 ତାରିଖ ଦିନ ଆମର ବିଜେଡ଼ି ଟିମ୍ ଆସିଥିଲୁ ଆଉ ଏଇ ଅଫିସରକୁ ଦେଖା କଲୁ। ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ପାଣି ଦେବୁ ବୋଲି। ଦୁଃଖର କଥା ଆଜ୍ଞା, ଚାଷୀ ବାରମ୍ବାର ରାଜରାସ୍ତାକେ ଓହ୍ଲୁଛନ୍। ଆଜି ବି ଆସିଛନ୍ ସମସ୍ତେ ଚାଷୀ, ଡୁମେରଗୁଡ଼ା, କାଙ୍କରି, ସିପିଗୁଡ଼ା। ପାଣି ଡ୍ୟାମ୍ରେ ସଫିସିଏଣ୍ଟ ଅଛି, ବାକି ସରକାର ଧାନ ନେଇ କିଣିବା ବାହାନାରେ ଆଜି ଚାଷୀକେ ମାରିଦେଲାନ। ହଜାର ହଜାର ଟଙ୍କା ଲୋକ ଋଣ ବାଡ଼ କରି କରି ଚାଷ କରିଛନ୍। ଧାନ ଏବେ ପାଣି ନେଇ ଦେଲେ ଆଉ ବିଲକୁଲ ନେଇ ହେନା। ଚାଷୀର କ୍ଷତିପୂରଣ ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ପାଣି। ଆଜି ଆମେ ସାର୍ ସାଙ୍ଗେ ଭେଟି ସନ୍ଧ୍ୟାରେ ସେ ଯେନ୍ କେନାଲକୁ ସେମାନେ ଅବରୋଧ କରିଛନ୍, ସେଟାକୁ ଫାଡ଼ବା ଲାଗି କହିଛନ୍। ଆରୁ ସରକାରକୁ ଆମେ ଚେତାବନୀ ଦେଉଛୁ ଆପଣଙ୍କ ମାଧ୍ୟମରେ, ଯଦି ଚାଷୀ ସାଙ୍ଗେ ଏମିତି ଖେଲ ଖେଲବା ବେଲେ ଆଗାମୀ ଦିନରେ ହଜାର ହଜାର ଚାଷୀ ଶନିବାର ଦିନ ରାଜରାସ୍ତାରେ ଓହ୍ଲାଇବାକେ ବାଧ୍ୟ ହେବେ। ଚାଷୀ ଲୋନ୍ କରିଛେ, ଉଧାର କରି କରି ଚାଷ କରିଛେ, ଏ ବାଟେ ପାଣି ନା ପାଣି ହାତୀ ନଦୀରେ ଛଡ଼ା ଯାଉଛି। ଆଗେ ତ ଚାଷୀମାନଙ୍କର ପାଇଁ ପାଣି, ପରେ ତମ ଶିଳ୍ପ ପାଣି ଦେକେ ମନା ନାଇଁ କର। ପ୍ରଥମ ଅଧିକାର ଅଛେ ଚାଷୀର। କଳାହାଣ୍ଡିର ପାଣି କଳାହାଣ୍ଡି ଚାଷୀ ନେଇ ଦେବା। ଆଉ ଚାଷୀମାନଙ୍କୁ ନୋଟିସ୍ ବି ହେଇଥିଲା ଚାଷ କର ବୋଲିକରି। ଦୁଃଖର କଥା, ଇନାର ବିଧାୟକ ସାଂସଦ ପୁରାପୁରି ଚୁପ୍। ସେମାନେ ଏକୋଇଶିଆ ଘର ବୁଲୁଛନ୍ କି ଭାରତ ଘର ବୁଲୁଛନ୍, ବାକି ଚାଷୀର ଚିନ୍ତା ନେଇ। ତ ଏଥିର୍ ଲାଗି ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦଉଛୁ। ଆଉ ଗୋଟେ ଶାନ୍ତି ମାଝୀ ବୋଲିକରି ଚାଷୀ, ମହିଳା ଚାଷୀ ବାରମ୍ବାର ସେ ଅଞ୍ଚଳରେ ପୋଡ଼ିଗଲା ନା, ସେମାନେ ଆଗାମୀ ଦିନରେ ମୃତ୍ୟୁବରଣ କଲେ ଏଥିପାଇଁ ସରକାର ଦାୟୀ ରହିବ। ଏଇଟା ଦେଖନ୍, ବାରମ୍ବାର ଚାଷୀକେ ଅବହେଳା କରୁଛେ ଏ ସରକାର। ସାର ରେଟ୍ ବଢ଼ିଯାଉଛି, ମଣ୍ଡି ସମସ୍ୟା ରହୁଛି, ପାଣି ଲାଗି ବାରମ୍ବାର ଚାଷୀ ଆଜି 10 ଦିନ ହେଲା ସେମାନେ ଆହା ହେଉଛନ୍। ଆଉ ସବକଲେକ୍ଟରକେ ବି ଦାୟୀପତ୍ର ଦେଇଛନ୍। ତ ଏଇ ଅନ୍ୟାୟ ନେଇ ହଉ, ସରକାର ସୁଧୁରି ଯାଅନ୍। ଚାଷୀ ଯେତେ ରାଜରାସ୍ତାକେ ହେବା, ଚାଷୀ ଲାଗି ସରକାର ବନିଛି। ଚାଷୀ ଚାହିଁଲେ ସରକାର ଗିରେଇବା, ଚାଷୀ ଚାହିଁଲେ ସରକାର ବନାବା। ଆର୍ ଚାଷୀର ସମସ୍ୟା ନେଇକରି ତୁରନ୍ତ ବିଧାୟକ ସାଂସଦ ଯେତେ ଅଫିସର ଅଛନ୍ ଏଥିର୍ ପ୍ରତି ଧ୍ୟାନ ଦିଅନ୍। ଆଗାମୀ ଦିନରେ ପାଣି ଦିଆଯାଉ, ନେଇ ହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।